ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅନୁସୂଚିତ ଜାତି ଜନଜାତି ସମନ୍ୱୟ ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଆଜି ସହରର ପୁରୁଣା କୋର୍ଟ ଛକ, ରାମନଗର, ଫରେଷ୍ଟ ଗେଟ୍, ମହେନ୍ଦ୍ର ତନୟା ବ୍ରିଜ୍, ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ ବନ୍ଦ କରାଯାଇଥିଲା। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଯାତ୍ରୀବାହୀ ବସ୍ ବନ୍ଦ ରହିଥିଲା। ପ୍ରକାଶ ଥାଉକି, ଅନୁସୂଚିତ ଜାତି ଜନଜାତିକୁ ସଂରକ୍ଷଣରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ବର୍ଗୀକରଣ କରିବା ନିମନ୍ତେ ଏକତରଫା ନିର୍ଦ୍ଦେଶକୁ ବିରୋଧ କରାଯାଇ ଆଜି ବନ୍ଦ ଡାକରା ଦିଆଯାଇଥିବାର ଦେଖିବାକୁ ମିଳିଛି।
ଭାରତର ସର୍ବୋତ୍ତମ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ST SC ମାନଙ୍କ ପାଇଁ ବୋଲିକି ଯେଉଁ କ୍ରିମିଲେୟର ବ୍ୟବସ୍ଥା ଲାଗୁ କଲେ, ତା ବିରୁଦ୍ଧରେ ଆମମାନେ ଆଜି ସାରା ଭାରତ ବର୍ଷରେ ST SC ବର୍ଗର ଲୋକମାନେ ଏକତ୍ରିତ ହୋଇ ଏ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଏବଂ ପୂର୍ବଭଳି ଯେଭଳି ଚାଲିଥିଲା, ଯେଉଁ ରିଜର୍ଭେସନ ସଂରକ୍ଷଣ ବ୍ୟବସ୍ଥା ଯେଭଳି ଥିଲା, ସେଭଳି ପୁନର୍ବିଚାର କରି ତାକୁ ସେଇ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ବୋଲିକି ଆଜିର ଏହି ବନ୍ଦ ଡାକରା।
ଆଦିବାସୀ ମହାସଂଘ, ହରିଜନ ମହାସଂଘ ତରଫରୁ ସମର୍ଥନ ଆଜି ଭାରତ ବନ୍ଦ ଡାକରାରେ ଆମେ ସମର୍ଥନ କରୁଛୁ। ଯେଉଁ ଆଦିବାସୀ ହରିଜନ ପ୍ରତି ଯେଉଁ ସୁପ୍ରିମକୋର୍ଟ ରାୟ ଆଣୁଛନ୍ତି 7 ଜଣ ଖଣ୍ଡପୀଠ ମାଧ୍ୟମରେ, ଆଦିବାସୀ ହରିଜନମାନଙ୍କର ଯେଉଁ ଉଚ୍ଚ ସ୍ତରୀୟ ଯେଉଁମାନେ ଯାଇଛନ୍ତି, ତାଙ୍କୁ ଯେଉଁ ପିଲାମାନଙ୍କୁ ଦ୍ୱିତୀୟ ଥର ଜେନେରେସନକୁ ତାଙ୍କ କୋଟା ମିଳିବନି ବୋଲି ଯେଉଁ ରାୟ ଆଣୁଛନ୍ତି, ସେଇ ରାୟ ବିରୁଦ୍ଧରେ ଆମେ ଆଜି ଗଜପତି ଜିଲ୍ଲାରେ ଆଦିବାସୀ ହରିଜନ ମହାସଂଘ ତରଫରୁ ସମସ୍ତେ ମିଳିତ ଭାବେ ଆଜି ଭାରତ ବନ୍ଦ କରିବା ପାଇଁ ଆମେ ଆଜି ଦାବି କରିବା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।